ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ହୋଇଛି। ମଞ୍ଚେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 3ର ଏକାଦଶ ଶ୍ରେଣୀର ଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ଅଭିଯୋଗରେ ସେ ଏହିଭଳି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଛାତରୁ ଡେଇଁ ପଡ଼ିବାରୁ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲର ପିଟି ଶିକ୍ଷକ ଛାତ୍ରୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବାରୁ ମାନସିକ ଚାପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ମଞ୍ଚେଶ୍ୱର ଥାନା ପୋଲିସ। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ଭୁଲ ନଥିବା କହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷା। ଏହାର ତଦନ୍ତ କରୁଛନ୍ତି ତିନିଜଣିଆ ଟିମ୍ ବୋଲି କହିଛନ୍ତି।
ସେମାନେ ଦଶହରା ଛୁଟିରେ ଯାଇଥିଲେ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆମର ପ୍ୟାରେଣ୍ଟସ୍ ମାନଙ୍କର ପରମିସନ୍ ନେଇକି ଆମେ ଛାଡ଼ିଥିଲୁ, ଆମେ ଆଣିଥିଲୁ। ଏଇ ପର୍ସନାଲ ମ୍ୟାଟରକୁ ସେମାନେ 8 ଦିନ ହେଲା ଆଗ୍ରାଭେଟ୍ କରିକି ସେ ପିଲାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି। କ୍ଲାସ୍ରେ ପଢ଼େଇ ଦେଉନାହାନ୍ତି। ପିଟି ମ୍ୟାଡ଼ାମ୍ ତାଙ୍କ ରୁମ୍କୁ 3-4 ଘଣ୍ଟା ଲେଖେ ନେଇକି ତାଙ୍କୁ ଠିଆ କରିକି ଖାଲି ଅଶ୍ଳୀଳ ଭାଷାରେ ତାଙ୍କୁ କହୁଛନ୍ତି, ମିସବିହେଭ୍ କରୁଛନ୍ତି। ତାପରେ କ୍ଲାସ୍କୁ ଆସିଲା ପରେ ତାଙ୍କ କ୍ଲାସ୍ ଟିଚର କ'ଣ କରୁଛନ୍ତି, ତାଙ୍କୁ ଖାଲି ଟଣ୍ଟ ମାରୁଛନ୍ତି। ପଢ଼ାରେ ତାଙ୍କର ମାନେ ମୁଣ୍ଡରେ ସେମାନେ ମେଣ୍ଟାଲି ପ୍ରେସର ନା କ୍ଲାସ୍ରେ କିଛି ବୁଝିପାରୁଛନ୍ତି। ଜୋନାଲ ଅଫିସରେ କମ୍ପ୍ଲେନ୍ ଦେଇସାରିଛୁ ହେଡ୍ ମାନଙ୍କୁ ତାଙ୍କର। ସେମାନେ କହିଛନ୍ତି ଆମକୁ 12 ଘଣ୍ଟା ସମୟ ଦିଅନ୍ତୁ। ଆମେ ପ୍ରିନ୍ସିପାଲ ଯଦି ହେଡ୍ ଅଫ୍ the department, ସିଏ ବୁଝିବା କଥା କ'ଣ ହେଇଛି। ସିଏ ସପୋର୍ଟ କରୁଛନ୍ତି ବୋଲି ଏସବୁ କଥା ବେଶୀ ଘଟୁଛି। ସିଏ ପିଟି ମ୍ୟାଡ଼ାମକୁ ସପୋର୍ଟ କରୁଛନ୍ତି ବୋଲି ଆଜି ଗୋଟେ ପିଲା ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କରିଛି। ଆଉ ବାକି 7 ଜଣ କହୁଛନ୍ତି ଆମକୁ ଏ ସ୍କୁଲରୁ ଟ୍ରାନ୍ସଫର କର।
It is not established whether the child has jumped. ସେ ଡେଇଁ ପଡ଼ିଛି କି ନାହିଁ ତାର କୌଣସି ସତ୍ୟତା ନାହିଁ। ପୋଲିସ ଆସିଥିଲେ, ସେମାନେ ବି ଦେଖିକି ଯାଇଛନ୍ତି। ସେ ଷ୍ଟେୟାର କେସ୍ ପାଖରେ ପଡ଼ିଛି, ତେଣୁ ଷ୍ଟେୟାର କେସ୍ ପାଖରେ ପଡ଼ିଛି ମାନେ ତାର ଗୋଡ଼ ଖସି ଯାଇପାରେ କିମ୍ବା ସେ ଟପଲ ଓଭର ହେଇପାରେ। ଏଇଟା ତ ପୋଲିସ ଏଷ୍ଟାବ୍ଲିଶ କରିବ। ପର୍ଯ୍ୟନ୍ତ ସିଏ ହେଲେ ପ୍ରଥମ ଟିଚର ଯିଏ ଛୁଆଟି ପଡ଼ିଗଲା ପରେ ଯେମିତି ଖବର ଆସିଲା 2 ମିନିଟ୍ ଭିତରେ ଯେ ପିଲାଟି ପଡ଼ିଯାଇଛି, ସେ ଦୌଡ଼ିକି ଗଲେ, ଯାଇକି ପିଲାକୁ ସେଇଠି ଜଣେ ଆରଙ୍କର ଅଫିସର ଜଣଙ୍କର କାରରେ ବସେଇକି ପିଲାକୁ ନେଇକି ହସ୍ପିଟାଲ ଗଲେ।